ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ରାଗ ଆମ୍ବ ଆଚାର। ମୁଁ ତ ମିଠା ଆମ୍ବ ଆଚାର ଦେଖିଥିଲି, ଏବେ ପ୍ରସ୍ତୁତ କରିବା ରାଗ ଆମ୍ବ ଆଚାର। ଆମ୍ବ ଆଚାର ପାଇଁ ପ୍ରଥମେ ଆମେ ଆମ୍ବ ନେବା, ତାକୁ ଗୋଟା ଧୋଇଦେବା। ଗୋଟା ଧୋଇ ତାକୁ ପୋଛିଦେବା। ତାକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ କରିକି ଛୋଟ ଛୋଟ ଖଣ୍ଡରେ ଏମିତି ତାକୁ କାଟିଦେବା। ଆମ୍ବ କାଟି ସାରିଲା ପରେ ତାକୁ ଗୋଟେ ଡେକ୍ଚି ଦେହରେ ଆମେ ଲୁଣ ହଳଦୀ ଦେଇ ରାତି ସାରା ରଖିବା। ମୋର ତ ଏଥର ଅଧିକ ଆମ୍ବ, ତେଣୁ ମୋତେ ଆଉ ହାଣ୍ଡି ଦେହରେ ଜାଗା ହେଲା ନାହିଁ। ଯେମିତି ଆଗ ଥରେ ରଖିଥିଲେ, ଲୁଣ ହଳଦୀ ଦେଇ ରାତି ସାରା ତାକୁ ଆମେ ରଖିଦେବା। ସକାଳୁ ଆମେ ଖରାରେ ଗୋଟେ ଥାଳି ସାହାଯ୍ୟରେ ଆମ୍ବ ଗୁଡ଼ିକୁ ହଳଦୀ ପାଣିରୁ ବାହାର କରି ଗୋଟି ଗୋଟି କରି ତାକୁ ଆମେ ଶୁଖେଇଦେବା। ପ୍ରଥମ ଦିନ ଏମିତି ମୁଁ ତାକୁ ଶୁଖେଇଲି, ପୁଣି ଦ୍ୱିତୀୟ ଦିନ ହଳଦୀ ପାଣିକୁ ଫୋପାଡ଼ି ଦେଲି, ପୁଣି ଦ୍ୱିତୀୟ ଦିନକୁ ଏମିତି ଶୁଖେଇଲି। ଆମ୍ବ ତ ଶୁଖିଗଲା। ଏବେ ଆସନ୍ତୁ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ପାନମଧୁରୀ, ଧନିଆ ତାକୁ ନେଇ ତାକୁ ଟିକେ ହାଲକା ସେ ଭାଜିକି ତାକୁ ଆମେ ଗୁଣ୍ଡ କରିଦେବା। ମୁଁ ସବୁ ଏକାଠି ପକେଇକି ଭାଜିଦେଲି। ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ, ନହେଲେ ରାଗ ହେଇଯିବ। ତାକୁ ଏମିତି ବେଶୀ ପାଉଡ଼ର କରିବାନି, ଏମିତି ଦରଦରା ଖଣ୍ଡ କରିଦେଇକି ଆମେ ତାକୁ ଗୁଣ୍ଡ କରିଦେବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଆମେ ଖଟା ପ୍ରସ୍ତୁତି କରିବା। କଡ଼େଇ ଗରମ କରିକି ତାକୁ ଆମେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବେ ତାକୁ ଗରମ କରିବା। ଅଧିକ ଟିକେ ତେଲ ନେବେ, ଯେମିତି ଆଚାର ବୁଡ଼ିକି ରହିବ। ତେଲ ଯେତେବେଳେ ଭଲ ଭାବେ ଫୁଟିଯିବ, ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ କ'ଣ ନା ଆଚାର ବାସ୍ନା ଭଲ ଆସିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଏପଟେ ଥଣ୍ଡା ହେଲା ଭିତରେ ଆମେ ଯେଉଁ ଆମ୍ବ ଶୁଖେଇକି ରଖିଥିଲେ, ତା ଦେହରେ ସବୁ ମସଲା ଗୁଣ୍ଡ ଗୋଳେଇବା। ତାକୁ ମସଲା ଗୁଣ୍ଡ ପକାଇଦେଲେ। ଏବେ ଆମେ ଯେଉଁ ତେଲକୁ ଫୁଟେଇକି ଥଣ୍ଡା କରିଥିଲେ, ସେ ଭଲ ଭାବରେ ତେଲ ଥଣ୍ଡା ହେଲା ପରେ ସେଇ ହେଙ୍ଗୁ ପକା ତେଲକୁ ତା ଦେହରେ ଦେବା, ତାକୁ ମିଶାଇବା। ଏବେ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ତା ଦେହରେ ପକାଇବା, କାହିଁକିନା ଆମେ ତ ଲଙ୍କା ଗୁଣ୍ଡ କରିକି ଦେଇଛେ ରାଗ ପାଇଁ। ଏବେ ତା ଦେହରେ କଲର୍ ଲଙ୍କା ଟିକେ ପକାଇବା। କାଶ୍ମୀର ଲଙ୍କା ପକାଇ ପୁଣି ଗୋଳେଇ ଦେବା। ଆଚାରଟା ଟିକେ ଆଖିକି ଭଲ ଦିଶିବ। ଏଥିରେ ତ ଆମେ ଗୁଡ଼ ପକାଉନାହିଁ, କାହିଁକି ତ ମୁଁ ଗଲା ଭିଡ଼ିଓରେ ପକାଇଥିଲି ମିଠା ଆମ୍ବ ଆଚାର, ସେଥିପାଇଁ ଏଇଟା ମୁଁ ରାଗ ଲୁଣି ଆଚାର ପ୍ରସ୍ତୁତ କରୁଛି। ଏବେ ଆମର ସବୁ ମସଲା ତେଲ ଗୋଳା ଗୋଳି ହେଇଗଲା। ତାକୁ ଗୋଟେ ଡବା ଦେହରେ ଭରିବା। ତାକୁ ଗୋଟେ ଡବା ଦେହରେ ଭରି ଆମେ ପୁଣି ଆଗ ପରି ଖରାରେ ଶୁଖେଇବା। ଉପରେ ଗୋଟେ କପଡ଼ା ଦେଇଦେବା, ନହେଲେ ସେମିତି ଡବାକୁ ଟିକେ ଖୋଳା ଫାଙ୍କ କରି ଶୁଖେଇବା। ତାକୁ ପ୍ରଥମ ଦିନ ଶୁଖେଇଲି, ଦ୍ୱିତୀୟ ଦିନ ଶୁଖେଇଲି, 2-3 ଦିନ ତାକୁ ଶୁଖେଇଲି। ଶୁଖେଇଲା ପରେ ଏମିତି ଆଚାରଟି ଦେଖ କେତେ ଡବା ଫୁଲେଇଥିଲା, କେମିତି ଦବି ଯାଇଛି। ଆହୁରି ବି ଦବିବ, ଏ ଭଲ ଖରା ହେଲେ ହେବ। ଆମର ତ ବାଲକୋନିରେ ଖରା ନାହିଁ, ମୋତେ ଟିକେ ବହୁତ ଦିନ ଶୁଖେଇବା ପାଇଁ ପଡ଼ୁଛି। ଏବେ ପ୍ରସ୍ତୁତ ହେଇଗଲା ଆମ ସାହୁ ବାବାଙ୍କ ହାତ ତିଆରି ଲୁଣି ରାଗ ଖଟା। ଦେଖନ୍ତୁ, ମିଠା ଆଚାର ଦେଖିଥିଲି, ଲୁଣି ଆଚାର ଦେଖିଲି। ଆପଣମାନଙ୍କୁ କେଉଁ ଆଚାରଟି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଯଦି ଲାଇକ୍ କମେଣ୍ଟ କରିବେ, ମୋତେ ଭିଡ଼ିଓ କରିବା ପାଇଁ ଆଉ ଟିକେ ଖୁସି ଲାଗିବ।